ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଜଟିଳ ହେବାରେ ଲାଗିଛି। ତେବେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତର ଗଗନ ବିହାରୀ ସାହୁ ଜଣେ ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ପାଇଁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, 14 ତାରିଖରେ ଜଣେ ବ୍ୟକ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ଆସି କରୋନା ଚିହ୍ନଟ ହେବା ପରେ ଗାଁକୁ ସରପଞ୍ଚ 3 ଦିନ ସଟ୍ଡାଉନ୍ ଘୋଷଣା କରିଥିଲେ। ତେବେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଥିବାରୁ କରୋନା ରୋଗୀ ସଂସ୍ପର୍ଶରେ ଆସିଥିବା ତାଙ୍କର ପରିବାରର 5 ଜଣଙ୍କ ସଦସ୍ୟଙ୍କ ସ୍ୱାବ୍ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ଗଗନ ବିହାରୀଙ୍କ ପୁଅ ଓ ତାଙ୍କ ବଡ଼ ଭାଇ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ 2 ଜଣ ପଜିଟିଭ୍ ଜଣାପଡ଼ିବା ପରେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ ରହିବା ସହ ଅନ୍ୟ ଜଣେ ଡ୍ରିମ୍ସ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଗଗନ ବିହାରୀଙ୍କ ସାହୁଙ୍କ ମୃତ୍ୟୁ ହୋଇଥିଲା। ରିପୋର୍ଟ ଅନୁସାରେ ଦୀର୍ଘ ସମୟରେ ମର ଶରୀର ପଡ଼ି ରହିଥିଲା। ଫଳରେ ପ୍ରଶାସନ ତରଫରୁ ପରିବାରକୁ ପିପିଇ ଦିଆଯାଇଥିଲା। 5 ଜଣ ପରିବାର ମର ଶରୀରକୁ ନେଇ ଶ୍ମଶାନରେ ଶବ ସଂସ୍କାର କରିଥିଲେ। ଖବର ପାଇ ତାଙ୍କ ବଡ଼ ପୁଅ ପହଞ୍ଚି ମୁଖାଗ୍ନି ଦେଇଥିଲେ।
ଭଟମୁଣ୍ଡା ସରପଞ୍ଚ ଭଟ୍ଟ ସାହୁ।
କ'ଣ କହିବେ?
ନା, ଦୀର୍ଘ ଆମର 13 ତାରିଖ ଅଗଷ୍ଟ ମାସରେ ତାଙ୍କ ଘରକୁ ଭୁବନରୁ ଜଣେ ଲୋକ ଆସିଥିଲେ। ତାଙ୍କ ସମ୍ପର୍କୀୟ ତଥା ତାଙ୍କ ସମୁଦି ଗଗନ ବିହାରୀ ସାହୁଙ୍କ ସମୁଦି ଆସିଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ବଡ଼ ମେଡ଼ିକାଲ ନେଇଥିଲେ। ବଡ଼ ମେଡ଼ିକାଲ ଟେଷ୍ଟ ହେଲା ପରେ ତାଙ୍କର ପଜିଟିଭ୍ ଆସିଲା। ତେଣୁ ତାଙ୍କୁ ବଡ଼ ମେଡ଼ିକାଲ ଆଡ଼ମିଟ୍ କରିଥିଲେ। ଯେହେତୁ ତାଙ୍କ ଗଗନ ବିହାରୀ ସାହୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କର ମଧ୍ୟ 18 ତାରିଖ ଦିନ ସ୍ୱାବ୍ ଟେଷ୍ଟ କରାଗଲା ଆମ ପଞ୍ଚାୟତ ତରଫରୁ। ତାଙ୍କ ଫ୍ୟାମିଲି 5 ଜଣ ତାଙ୍କ ଲୋକ 18 ତାରିଖ ଦିନ ଟେଷ୍ଟ କରାଗଲା। ତାଙ୍କ ଘରୁ 3 ଜଣ ପଜିଟିଭ୍ ବାହାରିଲେ। 3 ଜଣ ପଜିଟିଭ୍ ବାହାରିଲେ, କିନ୍ତୁ 20 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଲା। ଗଗନ ବିହାରୀ ସାହୁଙ୍କର ପଜିଟିଭ୍ ରିପୋର୍ଟ ଆମ ପାଖକୁ ପହଞ୍ଚିଲା 21 ତାରିଖ ଦିନ। ତେଣୁ ଆମେ ପ୍ରଶାସନକୁ ଜଣାଇଥିଲୁ ଯେ ତାଙ୍କ ଦେହ ସିଏ ଡେଥ୍ ହେଇଯାଇଛନ୍ତି, ତେଣୁ କ'ଣ କରିବା, ରିପୋର୍ଟ ଆମ ପାଖକୁ ଆସିନି, କ'ଣ କରିବା? ନା, ପ୍ରଶାସନ ତରଫରୁ ସେମାନେ ମୋତେ କହିଥିଲେ ଯେ ଆମ ତରଫରୁ ଆମେ ତାଙ୍କୁ ସାହାଯ୍ୟ କରିବୁ, କ'ଣ କିଟ୍ ପିନ୍ଧେଇକିରି ତାକୁ ଶବ ସଂସ୍କାର କରିବୁ। ତେଣୁକରି ସେଇ ହିସାବରେ ସେ କିଟ୍ ପିନ୍ଧି ଶବ ସଂସ୍କାର କରିଥିଲେ।
ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।